God bless to my all viewers. ଏଇଟା ଆମର ଦ୍ୱିତୀୟ ପାର୍ଟ। ବର୍ତ୍ତମାନ ମୁଁ ଆଣିବାକୁ ଚାହୁଁଛି ଆପଣଙ୍କୁ ଯେଉଁ ବିଷୟରେ ଆଲୋଚନା କରିଥିଲି, ସେ ଜିନିଷ ହେଉଛି ଛୋଟ ଛୋଟ ଜିନିଷ ଗୁଡ଼ାକ ଆପଣଙ୍କୁ ଲାଗୁଛି ଛୋଟ ଛୋଟ ଜିନିଷ, କିନ୍ତୁ ଏହା ଦୁର୍ଘଟଣାର କାରଣ ହୋଇଥାଏ। ସେ ବିଷୟରେ ମୁଁ ଦ୍ୱିତୀୟ ପାର୍ଟ ଆଜି ଆଲୋଚନା କରୁଅଛି। ଆପଣଙ୍କୁ ଆଉ ଗୋଟେ କଥା ଭାବିବାକୁ ପଡ଼ିବ, ଯେତେବେଳେ ଆପଣ ଟୁ ହ୍ୱିଲର୍ ଚଲାଉଛନ୍ତି, ଛୋଟ ପିଲାଙ୍କୁ କ'ଣ କରୁଛନ୍ତି, ଆଗପଟେ ବସେଇ ଦେଉଛନ୍ତି, ଯାହାଫଳରେ ପିଲାଟା ଗୋଟେ ସାଇଡ଼୍ ଯଦି ହେଇଯିବ, ଆପଣଙ୍କ ବାଲାନ୍ସ ଇନବାଲାନ୍ସ ହେଇଯିବେ ହ୍ୟାଣ୍ଡେଲ୍, ଯାହାଫଳରେ ଆପଣ ଆକ୍ସିଡେଣ୍ଟ ହେଇଯିବେ, ପିଲାଟା ମଧ୍ୟ ଦୁର୍ଘଟଣାଗ୍ରସ୍ତ ହେବ। ତେଣୁ ଯେତେବେଳେ ଛୋଟ ପିଲାଙ୍କୁ ବସାଉଛନ୍ତି, ଆଗରେ ନ ବସେଇ ପଛରେ ବସେଇବେ, ବା ଜଣେ ସ୍ୱାମୀ ସ୍ତ୍ରୀ ଯାଉଛନ୍ତି, ମଝି ପିଲାଙ୍କୁ ମଝିରେ ବସେଇବେ। ଏଇଟା ସେଫ୍ଟି, ଆପଣଙ୍କ ପାଇଁ ସେଫ୍ଟି, ପିଲା ପାଇଁ ମଧ୍ୟ ସେଫ୍ଟି। ଏଇଟା ସଦାବେଳେ ପାଇଁ ନଜର ରଖିଥିବେ। ଆପଣ ବସ୍ରେ ଯାଉଛନ୍ତି, ଦେଖିଥିବେ ଗୋଟେ ଛୋଟ ପିଲା କିମ୍ବା ବଡ଼ ଲୋକ ମଧ୍ୟ କ'ଣ କରୁଛନ୍ତି, ଗୋଟେ ଅଭ୍ୟାସ ଅଛି, ସିଏ ହାତ ଲମ୍ବେଇକି ବସିଥିବେ ଝରକା ପଟେ। ଏଇଟା ବିପଦର କାରଣ। ଅନ୍ୟପଟୁ ବା ଆସୁଥିବା ବସ୍ ସାଇଡ଼୍ରେ ହାତ କାଟି ହେଇଯିବାର ସମ୍ଭାବନା। କାରଣ ବସ୍ରେ ବସିଲା ବେଳେ କଦାପି ହାତ ଲମ୍ବେଇକି ବସିବେ ନାହିଁ ଡୋର୍ ସାଇଡ଼୍ରେ। ବସ୍ରେ ଆପଣ ଗଲାବେଳେ କ'ଣ କରୁଛନ୍ତି ଆଜିକାଲି ଯୁବପିଢ଼ିମାନେ ଅତର୍ଚ୍ଛାରେ କ'ଣ କରୁଛନ୍ତି, ବସ୍ ଚାଲୁଥିବ ଧୀରେ ଧୀରେ, ଇଏ କ'ଣ କରୁଛନ୍ତି ବାବୁମାନେ ଷ୍ଟାଇଲ୍ କରିକି ଆଉ ବାବୁ ଚଢ଼ି ଯାଉଛନ୍ତି। ଏଇଟା ଭଲ ନୀତି ନୁହେଁ। ବାଇଚାନ୍ସ ତଳ ପଟୁ ଗୋଡ଼ଟା ଖସିଯିବ, ଆପଣ କ'ଣ ହେବେ? ମୁହଁ ମାଡ଼ିକି ପଡ଼ିବେ। ମୁହଁ ମାଡ଼ିଲା ପରେ ଆପଣ ଯେହେତୁ ସେ ସ୍ଲୋରେ ଯାଉଥିବ ଗାଡ଼ି, ଆପଣ ପଛ ଚକାରେ ପଡ଼ିଯିବେ, ଆପଣଙ୍କୁ ଚାପିଦେବ ପଛ ଚକା। ତେଣୁ ଏ ଟିକେ ଟିକେ ଜିନିଷ ଟିକେ ନଜର ରଖ। ଏଇ ଜିନିଷ ଗୁଡ଼ାକ ଯଦି ଆପଣ ମନ ନ ରଖିବେ, ଆମେ ଆଉ କାହାକୁ କହିବୁ? ବସ୍ର ଛାତ ଉପରେ ଅଧିକାଂଶ ଲୋକ ଯାଉଛନ୍ତି। ତଳେ ପୁରା ଜାମ୍, ଭିତରେ ଜାମ୍ ହେଇଯାଉଛି ବସ୍ର। ତାଙ୍କୁ ରିଲାକ୍ସେସନ୍ ପାଇଁ ଭଲ ପବନ ଖାଇକି ଯିବେ, ଆରାମସେ ଯିବେ, ଫ୍ରିରେ ଯିବେ, ସେଥିପାଇଁ ଅତର୍ଚ୍ଛାରେ ସବୁ ଛାତ ଉପରେ ଚଢ଼ି, ବସ୍ର ଛାତ ଉପରେ ଚଢ଼ି ଯାଉଛନ୍ତି। କିନ୍ତୁ ସେଇଟା ତାଙ୍କୁ ବିପଦର କାରଣ ହେଇଯାଉଛି। କାରଣ ବସ୍ ବର୍ତ୍ତମାନ ଗଛ ଡାଳ କ୍ରସ୍ କରିକି ଯାଉଛି, ଗଛ ଡାଳ ବାଜିଯିବାର ସମ୍ଭାବନା ମୁଣ୍ଡରେ, ଇଲେକ୍ଟ୍ରିକ୍ ତାର ମଧ୍ୟ ଯାଉଛି, ଇଲେକ୍ଟ୍ରିକ୍ ତାର ମଧ୍ୟ ବାଜିଯିବାର ସମ୍ଭାବନା। ଆପଣ ମଧ୍ୟ ସାଇଡ଼୍ରେ ଯଦି ବସିଥିବେ, ଯଦି ହମ୍ପସ ଫମ୍ପସରେ ପଡ଼ିଲା କି ସ୍ପିଡ଼ରେ ଗଲେ ଖସି ପଡ଼ିପାରନ୍ତି। ଏଇଟା କେତେ ମାନେ ଏଇ ଜିନିଷ ଗୁଡ଼ା ଟିକେ ଟିକେ ନଜର ରଖନ୍ତୁ। ତେଣୁ ଛାତ ଉପରେ, ବସ୍ର ଛାତ ଉପରେ କେତେବେଳେ ବସିକି ଯିବାକୁ ଚେଷ୍ଟା କରିବେନି, ଏଇଟା ବିପଦର କାରଣ। ଏ ବସ୍ର ଓହଳିକି ଯାଉଛନ୍ତି ଗୋଟେ ଗୋଟେ ଲୋକ ବସ୍ରେ, ଦୁଇ ରଡ଼କୁ ଧରିକି ହେଲ୍ପର ପାଖରେ ଛିଡ଼ା ହେଇକି ଦୁଇ ରଡ଼କୁ ଧରିକି, ଆଉ ଗାଡ଼ି ପୁରା ରସ୍ ଥିବ, ଓହଳିକି ଯାଉଛନ୍ତି। ଏଇଟା ମାନେ ଆମର ଷ୍ଟାଇଲ୍ ଏଇଟା ଭାବୁଛନ୍ତି ଆଜିକାଲି ଯୁବକମାନେ। କିନ୍ତୁ ଯଦିଓ ବାଇଚାନ୍ସ ଗୋଡ଼ ଖସିଗଲା କିମ୍ବା ଭିତର ପଟୁ କି ଠେଲିଦେଲା, ଜୋରିଆ ରସ୍ ହେଇଗଲା, ଆପଣ ମାନେ ଷ୍ଟ୍ରଙ୍ଗ ଷ୍ଟ୍ରେଙ୍ଗଥ ନ ରହିଲା, ଖସିଗଲା ହାତ ଦୁଇଟା ଯାକ, କ'ଣ ଅବସ୍ଥା ହେବ? ତେଣୁ ଏଇ ସାମାନ୍ୟ ଜିନିଷ ଗୁଡ଼ାକ ଏଇଟା ବିପଦର କାରଣ ହୋଇଥାଇପାରେ। ଦେଖିଥିବେ ଶଙ୍ଖ ଉପରେ ପାଣି ଓଭରଫ୍ଲୋ ହେଇକି ଯାଉଛି। ଆପଣ ଭାବୁଛନ୍ତି ହଁ ଶଙ୍ଖ ଉପରେ ତ ଯାଉଛି, କିନ୍ତୁ ଯଦି ଜଳସ୍ରୋତଟା ପ୍ରଖର ଥିବ, ଆପଣଙ୍କୁ କ'ଣ କରିବ? ଭସେଇ ନେଇଯିବ ନା ନାହିଁ? ସେ ଝରଣା ହେଉ କିମ୍ବା ପୋଖରୀରେ ହେଉ, ଯଦି ପାଣି ସ୍ରୋତରେ, ମାନେ ଯେଉଁଠି ପାଣି ଜୋରିଆ ଯାଉଥିବ, ପାଣି ସ୍ରୋତ ଯାଉଥିବ, ଆପଣ ପାର ହେଇକି ଯିବେନି, ସବୁଆଡ଼କୁ ନଜର ରଖିକି ଯିବେ। ଆପଣ ନିଜେ ଭାସିଯିବେ, ବିପଦକୁ ଟାଣିବେ। ତେଣୁ ଏଇ ଜିନିଷଟା କରିବେ ନାହିଁ। ଶୀତଦିନେ ଆପଣ ଟୁ ହ୍ୱିଲର୍ ଚଲାଉଛନ୍ତି, ଅତ୍ୟଧିକ ଥଣ୍ଡା ପଡ଼ୁଛି, ଆପଣ କ'ଣ କରିବେ? ଗ୍ଲୋଭ୍ସ ପିନ୍ଧିବେ, ନହେଲେ ସକ୍ସ ପିନ୍ଧିବେ ଗୋଡ଼ରେ। କାହିଁକିନା ଆପଣ ଯେହେତୁ ଗାଡ଼ି ଷ୍ଟାର୍ଟ କରୁଛନ୍ତି ଆଉ ଆକ୍ସିଲେଟର ମୋଡ଼ୁଛନ୍ତି, ଥଣ୍ଡା ହେଇଗଲା ପରେ କ'ଣ କାକର ପଡ଼ିକି ଆପଣ ଆକ୍ସିଲେଟର ମୋଡ଼ି ପାରିବେନି, ଆପଣ ଆଙ୍ଗୁଠି ଆଉ ହାତ ପାପୁଲି ଏରା ସବୁ ଆଉ କାମ ଦେବନି। ତେଣୁକରି ଆପଣ ଯେତେବେଳେ ଶୀତ ଦିନେ ବାହାରୁଛନ୍ତି, ଗ୍ଲୋଭ୍ସ ପିନ୍ଧିବେ, ଏଇଟା ଆପଣଙ୍କ ପାଇଁ ସେଫ୍ଟି। ଆଜିକାଲି ଅନୁମାନ କରିଥିବେ, ଗାଁ ଗହଳି ମାନଙ୍କରେ ବ୍ଲେଡ଼୍ ୟୁଜ୍ କରୁଛନ୍ତି ନଖ କାଟିବାକୁ। ବ୍ଲେଡ଼୍ରେ ନଖ କାଟିବା ଆବଶ୍ୟକତା ନାହିଁ। ବାଇଚାନ୍ସ ନଖ କାଟୁଛନ୍ତି, ବ୍ଲେଡ଼୍ଟା ଖସିଗଲା, ସ୍ଲିପ୍ କରିଗଲା ହାତରୁ, ଖଣ୍ଡିଆ ହେଇଯିବାର ସମ୍ଭାବନା ନା। ତେଣୁକରି ଏଇ ଜିନିଷଟା କରିବେନି। ଏଇଟା ସାଧାରଣ ଜିନିଷ, କିନ୍ତୁ ମୁଁ କହୁଛି ବୋଲି ଆପଣ ଖରାପ ଭାବନ୍ତୁନି। କିନ୍ତୁ ନେଲ୍ କଟରରେ ଆପଣ ହିଁ କାଟନ୍ତୁ, ସାଇଜ୍ରେ କାଟିବ, ବ୍ଲେଡ଼୍ରେ କାଟନ୍ତୁନି।
ଆଉ ଗୋଟେ ସାଧାରଣ ଜିନିଷ, ଚପଲ ସରିଯାଇଥିବ, ତଳ ସୋଲ୍ ଆପଣ ୟୁଜ୍ କରୁଛନ୍ତି ପାଇଖାନା ମାନଙ୍କରେ। ସେଇଟା ବାହାରେ ତା ୟୁଜ୍ କରୁନାହାନ୍ତି, ପାଇଖାନା ୟୁଜ୍ କରୁଛନ୍ତି କିମ୍ବା ଗାଧୁଆରେ ୟୁଜ୍ କରୁଛନ୍ତି। ବାଇଚାନ୍ସ ଲାଟ୍ରିନ୍ ଯାଇଥିବେ ସେ ଚପଲ ପିନ୍ଧିକି। ଆଜିକାଲି ତ ସବୁ ମାର୍ବଲ ଟାଇଲ୍ ଘର ତ ଆପଣ ଅଧିକାଂଶ ଛାତ ଘରେ ହେଉଛି, ଦେଖୁଥିବେ, ଅନୁମାନ କରିଥିବେ। ହଠାତ୍ ଗୋଡ଼ ଖସିଯିବ, ଆପଣ ମୁହଁ ମାଡ଼ିକି ତଳେ ପଡ଼ିବେ ବା ଛାତି ମାଡ଼ ହେବ। ଏଇ ଜିନିଷ ସାଧାରଣ ଜିନିଷ ଗୁଡ଼ା କରିଥିବେ, ମନେ ରଖିଥିବେ। ତେଣୁ ପତଳା ଚପଲ ପିନ୍ଧିକି ଯିବେ ନାହିଁ। ମୁଁ ଆଉ ବିଶେଷ କିଛି କହୁନାହିଁ। ମୋର ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍ ଏବଂ ସେୟାର କରିବେ। ଧନ୍ୟବାଦ।